ଆସନ୍ତୁ, ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପାଓ ଭାଜି ରେସିପି। ତ ରେସିପିକୁ ଜାଣିବା ପାଇଁକା ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆମେ ବନେଇବା ଭାଜି ରେସିପି। ତ ଏଠି ମୁଁ କିଛି ଆଳୁ ନେଇଛି, ପ୍ରେସର୍ କୁକର୍ରେ ଗାଜର କିଛି ନେଇଛି। ତ ତାକୁ ଆମେ ଭଲ ଭାବରେ ସିଝାଇ ନେବା। ଦେଖନ୍ତୁ, ମୁଁ ଏଠି 2 3ଟା ସିଟି ଆଣିକି ତାକୁ, ଦେଖନ୍ତୁ, ମୁଁ ଏଠି ଦେଖେଇଛି ବି, ସିଝିଗଲାଣି ଭଲ ଭାବରେ। ଆମର ଗାଜର ଆମର ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ। ତ ତାପରେ ମୁଁ ଏଠି ଗୋଟେ କଢ଼େଇ ବସେଇଛି, ସେଥିରେ ମୁଁ କିଛି ବଟର୍ ନେଇଛି। ତ ଆମେ ବଟର୍କୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ବଟର୍ ଏବେ ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ଏଠି ମୁଁ 2ଟା ପିଆଜ ନେଇଛି, ତାକୁ ଭଲ ଭାବରେ ଚୁନ ଚୁନ କରି କାଟି ଦେଇଛି। ତାପରେ ଅଦା ରସୁଣ ପେଷ୍ଟ ତ ମିଶାଇ ଦେବା ତାକୁ। ତାପରେ ଏମିତି ଆମେ କିଛି ସମୟ ମିଶାଇବା ତାକୁ। ତାପରେ ଆମେ ଏଠି କ୍ୟାପ୍ସିକମ୍ ନେଇଛି, କିଛି ମଟର ନେଇଛି। ତାପରେ କାଟିଥିବା ଏଠି 2ଟା ଟମାଟୋ ନେଇଛି, ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଆମେ ସେଥିରେ ଏବେ ଲଙ୍କାଗୁଣ୍ଡ କିଛି, ତାପରେ କିଛି ଏଠି ନେବା ଆମେ ଗରମ ମସଲା 1 ଚାମଚ। ତାପରେ ସ୍ୱାଦ ଅନୁସାରେ ଲୁଣ ନେବା। ତାପରେ ଆମେ ଏଠି କିଛି ହଳଦୀ ଗୁଣ୍ଡ, ଆଉ ମାର୍କେଟରୁ ପାଓ ଭାଜି ମସଲା ଅତି ସହଜରେ ମିଳିଯିବ ମାର୍କେଟରେ, ତ ସେଟା ମୁଁ ନେଇଛି, ଏଠି 2 ଚାମଚ ନେଇଛି, ଯାହାଦ୍ୱାରା କି ଏହାର ବହୁତ ଭଲ ଟେଷ୍ଟ ଆସିବ, ବହୁତ ଭଲ ଲାଗିବ ପାଓ ଭାଜି ମସଲା ପକାଇବା ଦ୍ୱାରା। ତାପରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ମିଶାଇ ନେଇଛି ଭଲ ଭାବରେ। ତାପରେ ଆମେ ସେଥିରେ ଅଳ୍ପ କିଛି ପାଣି ଦେବା, ବହୁତ ଅଳ୍ପ ପାଣି ନେବା, ବେଶୀ ପାଣି ନେବା ନାହିଁ। ଅଳ୍ପ କିଛି ପାଣି ନେଇକି ତାକୁ ଆମେ କିଛି ସମୟ ପାଇଁ ଘୋଡ଼ାଇ ନେବା। ଦେଖନ୍ତୁ, ଘୋଡ଼ାଇ ନେଇଥିଲି ମୁଁ ଏଠି 5 ମିନିଟ୍ ଘୋଡ଼ାଇ ଦେଇକି ଦେଖିବା ପରେ ଦେଖନ୍ତୁ, ଏଠି ପାଣି ଆମର ଭଲ ଭାବରେ ପାଣି ଆମର ଶୁଖିଯାଇଛି ଗ୍ରେଭିରୁ। ଦେଖନ୍ତୁ, ଆମର ଏଠି ଗ୍ରେଭି ପ୍ରସ୍ତୁତ ହୋଇଯାଇଛି। ତ ସେଥିରେ ଆମେ ସିଝା ଯାଇଥିବା ଆଳୁକୁ ଭଲ ଭାବରେ ଚକଟି ପକାଇ ନେବା। ତାପରେ ଆମେ ଗାଜର ଯେଉଁ ସିଝା ଯାଇଥିବା ତାକୁ ବି ଭଲ ଭାବରେ ହାତରେ ଚକଟିକି ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗାଜରକୁ ବି ଚକଟି ନେଇଛି। ତାପରେ ତାକୁ ଆମେ ଭଲ ଭାବରେ ଗ୍ରେଭି ସହିତ ମିଶାଇ ଦେବା, ଭଲ ଭାବରେ ପୁରା ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗ୍ରେଭି ସହ ମିଶାଇ ନେଉଛି। ତାପରେ ଆମେ ତାକୁ ଭଲ ଭାବରେ ମିଶାଇ ସାରିବା ପରେ ସେଥିରେ ଟିକେ ଟିକେ ଆମେ ତାକୁ ପାତିଆକୁ ମାରି ନେବା, ଯଦ୍ୱାରା କି ଆଳୁ ଖଣ୍ଡ ଥିଲେ ପୁରା ଇଏ ହେଇଯିବ। ତାପରେ ଆମେ ସେଥିରେ ଅଳ୍ପ କିଛି ପାଣି ଦେଲେ। ତାପରେ ଆମେ ଗୋଟେ, ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ, ଏଠି ମୁଁ ଗୋଟେ ମ୍ୟାକ୍ସର ନେଇଛି, ତାକୁ ମୁଁ ଭଲ ଭାବରେ ଦାବି ଦେଉଛି, ଯାହାକି ପରିବା ସବୁ ବହୁତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏ ଦେଖନ୍ତୁ, ଆମର ପରିବା ବି ଭଲ ଭାବରେ ବହୁତ ମିଶି ଯାଇଛି। ଦେଖନ୍ତୁ, ତ ଆମେ ୟାକୁ ଧନିଆ ପତ୍ର ପକାଇକି ବାହାର କରିନେବା। ତାପରେ ଆମେ ଯିବା ଏଠି ତାୱାକୁ ମୁଁ ଯାଇଛି। ତ ଆମକୁ ମାର୍କେଟରେ ବହୁତ ଅତି ସହଜରେ ପାଓ ମିଳିଯିବ। ଏ ଦେଖନ୍ତୁ, ମାର୍କେଟ ପାଓ ନେଇଛି। ତାକୁ ଏବେ ଆମେ ବଟର୍ କିଛି ପକାଇଲେ ତାୱାରେ। ତାପରେ କିଛି ମୁଁ ଏଠି ଧନିଆ ପତ୍ର ପକାଇ ଦେଇଛି। ତାପରେ ଆମେ ପାଓକୁ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ପାଓକୁ ଏମିତି ଭାଜି ନେଇଛି। ଦେଖନ୍ତୁ, ଆମର ପାଓକୁ ବହୁତ ଭଲ ଭାବରେ ଭାଜି ନେବା। ଆଗ ପଛରେ ସବୁ ବଟର୍ ଲଗାଇକି ଭଲ ଭାବରେ ଭାଜି ନେବା, ଯାହାକି ପାଓ ବହୁତ ସଫ୍ଟ ହେଇଯିବ ଭାଜିବା ଦ୍ୱାରା ଏବଂ ଖାଇବାକୁ ବି ବହୁତ ଟେଷ୍ଟ ଆସିବ ଆଉ ବହୁତ ସ୍ୱାଦ ଅନୁଭବ କରିବେ ଆପଣମାନେ। ତ ଏଠି ଆମେ ପାଓକୁ ଏଠି ବହୁତ ଭଲ ଭାବରେ ଭାଜି ନେଇଛୁ।
ଦେଖନ୍ତୁ, ତ ଆମେ ଏବେ ତାକୁ ବାହାର କରିନେବା ଅନ୍ୟ ଜାଗାକୁ ଏବଂ ଭାଜି ବି ଆମେ ବାହାର କରିନେବା। ତ ଏଠି ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଆଣ୍ଡ ୟମି ପାଓ ଭାଜି ରେସିପି। ତ ଭିଡ଼ିଓଟିକୁ ଦେଖିବାକୁ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।